ଦୁଇଟି ଦଶଚକିଆ ଗୋରୁ ଗାଡ଼ିକୁ ପୁଲିସର ଜିମା ଦେଲେ ଗୋରକ୍ଷକ। ବାଲେଶ୍ୱର ଜିଲ୍ଲା ଦେଇ ବାହାର ରାଜ୍ୟକୁ ଚାଲାଣ ହୋଇଛି ଗୋରୁ। ଏହାର ପ୍ରତିବାଦ କଲେ ମିଳିଛି ମାଡ଼ ଓ ହତ୍ୟା ଧମକ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲାରେ ଏବେ ନିତିଦିନିଆ ଘଟଣା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆମେ ଆଜି କି କାଲି କଥା କହୁନୁ, ଆମେ ସବୁଦିନର କଥା କହୁଛୁ। ଅତି କମ୍ରେ ଦିନକୁ ଗୋଟିଏ ଦଶଚକିଆ ଗାଡ଼ିରେ 50ରୁ ଉର୍ଦ୍ଧ୍ୱ ଗାଈ ଧରାପଡ଼ୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏଯାଏଁ ଗୋଚାଲାଣ କରୁଥିବା ମାଷ୍ଟର ମାଇଣ୍ଡକୁ ବାଲେଶ୍ୱର ପୁଲିସ ଧରିବାର ସକ୍ଷମ ହୋଇପାରୁନାହିଁ। ଗତକାଲି ମଧ୍ୟରାତ୍ରିରେ ବାମପଦା ଛକ ନିକଟରୁ ଦୁଇଟି ଦଶଚକିଆ ଗୋରୁ ବୋଝେଇ ଗାଡ଼ିକୁ ଗୋରକ୍ଷକ ଯୁବକମାନେ ଧରି ପୁଲିସର ଜିମା ଦେଇଥିଲେ। ଏବେ ସେହି ଗୋରୁ ବୋଝେଇ ଗାଡ଼ି ଦୁଇଟି ବାମପଦାରେ ମା ଭାରତୀ ଗୋ ସେବା କେନ୍ଦ୍ରକୁ ହସ୍ତାନ୍ତର କରିଛି ପୁଲିସ। କିନ୍ତୁ ଏହି ରାସ୍ତା ଦେଇ ଗୋଚାଲାଣ ହେଉଥିବାର ଖବର ସ୍ଥାନୀୟ ପୁଲିସ ପାଖରେ ପହଞ୍ଚି ପାରୁନି। ତାକୁ ନେଇ ପୁଲିସର ଅପାରଗତାରେ ଉଠୁଛି ପ୍ରଶ୍ନ। ଏଥିରେ ଗୋଚାଲାଣ କରୁଥିବା ମାଷ୍ଟର ମାଇଣ୍ଡ ଓ ସ୍ଥାନୀୟ ପୁଲିସର ସହାୟତାରେ ବେଧଡ଼କ ଭାବେ ଗୋରୁ ବାହାର ରାଜ୍ୟକୁ କିଭଳି ଭାବେ ଚାଲାଣ ହୋଇଛି, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗୋରକ୍ଷକ ସମ୍ପାଦକ। ଆହୁରି ମଧ୍ୟ କହିଛନ୍ତି, ଏହି ଗୋଶାଳା କେନ୍ଦ୍ରକୁ ନିତିଦିନ ଶହ ଶହ ଜବତ ଗୋରୁ ଆସୁଥିବା ବେଳେ ଗୋଶାଳାର ଅବ୍ୟବସ୍ଥା କହିଲେ ନ ସରେ। ତେବେ ଦେଖିବାକୁ ବାକି ରହିଲା, ଏହି ଗୋଶାଳା ଓ ଗୋରୁ ଚାଲାଣ ରାକେଟ ଉପରେ ଜିଲ୍ଲା ପ୍ରଶାସନର କେବେ ପଡୁଛି ନଜର।
ମୋ ନାଁ ନରୋତ୍ତମ ଦାସ। କ୍ଷୀରଚୋରା ମନ୍ଦିର ପାଖରେ ମୋ ଘର। ମୁଁ ଜଣେ ସମାଜସେବୀ।
କ'ଣ କହିବେ, ଏଇ ଯେଉଁ ଗୋରୁ ଗାଡ଼ି ଡେଲି ଯେଉଁ ବାଲେଶ୍ୱର ଜିଲ୍ଲାରେ ଧରା ରହୁଛି?
ଦେଖନ୍ତୁ, ଯଦି ଆମେ ଦେଖିବା, ଯଦି ଗୋରକ୍ଷକମାନଙ୍କ ପାଖରେ ଖବର ପହଞ୍ଚୁଛି, ସେଠି ପୋଲିସ ପ୍ରଶାସନ ପାଖରେ ଖବର କାହିଁକି ପହଞ୍ଚୁନି? ମୋ କହିବା କଥା, ତାମାନେ କେଇଠି ନା କେଇଠି ତାଙ୍କର ସାମଞ୍ଜସ୍ୟ ରହିଛି, କେଇଠି ନା କେଇଠି ତାଙ୍କ ଭିତରେ କିଛି ଖେଳ ଚାଲିଛି। ମୁଁ ପର୍ସନାଲି କହିବି, ମୁଁ 2 ବର୍ଷ ତଳେ ଯାଉଥିଲି, ମୁଁ ଖନ୍ତାପଡ଼ା ରହୁଥିଲି କିଛି କାମରେ। ଖନ୍ତାପଡ଼ାରୁ ମୁଁ ବାଲେଶ୍ୱର ଷ୍ଟେସନ ଆସୁଥିଲି। ରାତି ପାଖାପାଖି 3ଟା ବେଳେ ମୋ ଟ୍ରେନ୍ ଥିଲା। 2ଟା 45 ପାଖାପାଖି ହେବ ଧରିନିଅନ୍ତୁ, କୁରୁଡ଼ା ପାଖରେ ବାଇପାସରେ ଆଗରୁ ଗୋଟେ କଳା ସ୍କର୍ପିଓ ଗଲା, ତା ପଛେ ପଛେ ଗାଡ଼ି ଗଲା। ହଁ, ତ ମୁଁ ସେଠି ଅନୁମାନ କଲି ଯେ ଏଇଟା ଆକ୍ଚୁଆଲି ଚାଲିଛି, ମାନେ ଥାନା ଆଗ ଦେଇ ପାସ୍ କରିବ, କିନ୍ତୁ ଥାନା ଇନଫର୍ମ ହେବନି, ଥାନା ଜାଣିପାରିବେନି କେମିତି ହେଉଛି। ତେଣୁ ମୋ କହିବା କଥା ଯେ ପୋଲିସ ପ୍ରଶାସନ ଏ ବାବଦରେ ଆଉ ଟିକେ ଦୃଷ୍ଟି ଆକର୍ଷଣ କରୁ। ଓଡ଼ିଶାରୁ ଯାଉଛି, ଧରନ୍ତୁ ଯଦି ଆମେ ଦେଖିବା, ଯେଉଁ ଭାଇମାନେ କହିଗଲେ ଯେ ସ୍ୱର ଖୋର୍ଦ୍ଧାରୁ ଯାଉଛି, ଆଉଟ୍ ଅଫ୍ ଓଡ଼ିଶା ଯାଉଛି, ଯାଇକି ବାହାରକୁ ବି ସପ୍ଲାଏ ହେଉଛି। ମୁଁ
ପରିଚୟଟା?
ମୋ ନାଁ ଜିତେନ୍ଦ୍ର ସ୍ୱାଇଁ, ମା ଭାରତୀ ଗୋସେବା କେନ୍ଦ୍ରର ସମ୍ପାଦକ ଅଛି ମୁଁ। ଦେଖନ୍ତୁ, ପ୍ରତ୍ୟେକ ଦିନ ଓଡ଼ିଶା ଦେଇ ହଉ, ଓଡ଼ିଶା ବାହାରୁ ବି ଓଡ଼ିଶା ଦେଇକି, ପ୍ରତ୍ୟେକ ଦିନ ଓଡ଼ିଶା ଦେଇକି, ବାଲେଶ୍ୱର ଦେଇକି ଗୋବଂଶ ଗାଡ଼ି ଠୁସି ଠୁସିକି ଭର୍ତ୍ତି କରିକି ଇଲିଗାଲ ଟ୍ରାନ୍ସପୋର୍ଟିଂ ହେଉଛି। ଏଟା ସମସ୍ତଙ୍କୁ ପ୍ରଶାସନକୁ ଜଣାଅଛି। ପ୍ରତ୍ୟେକ ଦିନ 20ରୁ 25 ଗାଡ଼ି ଯାଉଛି। ସେଥିମଧ୍ୟରୁ କାଁ ଭାଁ ଗୋଟେ ଦୁଇଟା ଗୋରୁ ଗାଡ଼ି ଗୋରକ୍ଷକମାନେ ଧରିବାରେ ସମ୍ଭବ ରହୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଦ୍ୱାରା କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ପ୍ରତ୍ୟେକ ଦିନ ଅସଂଖ୍ୟ ଗୋରୁ ଗାଈ ଏପଟେ ଟ୍ରାନ୍ସପୋର୍ଟିଂ ହେଉଛନ୍ତି କତଲଖାନା। ଦେଖନ୍ତୁ, ମୁଁ ହେଉଛି ମହାଭାରତୀ ଗୋସେବା କେନ୍ଦ୍ରର ସମ୍ପାଦକ। ମୁଁ ମୋ କଥା କହୁଛି। ଏ ମହାଭାରତୀ ଗୋସେବା କେନ୍ଦ୍ର 10 ବର୍ଷ ଧରି ରନିଂ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସରକାରୀ ଜାଗା ଆମକୁ ମିଳିନାହିଁ, ଯାହାଦ୍ୱାରା କି ଆମେ ତାଙ୍କୁ ରଖିବାର ଯେଉଁ ରେସ୍କ୍ୟୁ ହେଉଛି, ପୋଲିସ ପ୍ରଶାସନ ଯେଉଁ ରେସ୍କ୍ୟୁ କରିକି ଆଣି ଦେଉଛୁ, ତାକୁ ରଖିବା ପାଇଁ ଆମ ପ୍ରତି ସମ୍ଭବ ହୋଇପାରୁନାହିଁ। ଖାଦ୍ୟ ପାନୀୟରେ ବି ବହୁତ ଅଭାବ ଦେଖାଯାଉଛି। ଆମେ ଯେତେ ରିକ୍ୱେଷ୍ଟ କଲେ ବି ଯାହା ଦରକାର ତାଠାରୁ ମିନିମମ୍ 30% ଆମକୁ ଖାଇବାର ମିଳୁଛି। ତାପରେ ବି ମାଗି ଯାଚିକି କରୁଛୁ। କିନ୍ତୁ ଆମେ ସରକାରକୁ ଅନୁରୋଧ କରୁଛୁ, ଯଦି ଗୋଟେ ଜାଗା ନଦେବେ, ତାହେଲେ ତାର ଇନଫ୍ରାଷ୍ଟ୍ରକ୍ଚର ଆମେ କରିପାରୁନୁ। ଆପଣ ଦେଖୁଥିବେ, ବାଁସରେ ତିନିଟା ମୁଁ ଟେମ୍ପୋରାରୀ ସେଡ୍ ମିନିମମ୍ 20,000 ସ୍କୋୟାର ଫୁଟର ମୁଁ କରିଥିଲି। ସବୁ ଏଇ ହାୱା ତପନରେ ଭାଙ୍ଗିକି ଛିଡ଼େଇ ଦେଇଛି, ତଳେ କାଦ ହେଇଯାଇଛି, କୋଉଠି ରଖିବି? ତେଣୁ ଯଦି ପ୍ରଶାସନ ଗୋଟେ ଜାଗା ଖଣ୍ଡେ ଆମକୁ ଦେଇପାରନ୍ତା, ଇନଫ୍ରାଷ୍ଟ୍ରକ୍ଚର ପାଇଁ କିଛି ବ୍ୟବସ୍ଥା କରିପାରନ୍ତା, ତା ସହିତ ପୋଲିସ ପ୍ରଶାସନ ଯଦି ଷ୍ଟ୍ରଙ୍ଗଲି ଏ କେଟଲ ସ୍ମଗଲିଂକୁ ଅଟକି ପାରନ୍ତା, ତାହେଲେ ସମ୍ଭବ ହେଇପାରନ୍ତା। ଦେଖନ୍ତୁ, ସୂଚନା ଗୋରକ୍ଷକକୁ ମିଳୁଛୁ।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।